ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ବୃକ୍ଷରୋପଣ କରି ସେବା ସପ୍ତାହ ପାଳନ କରାଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଆମ୍ପଲାବ ପଞ୍ଚାୟତର ଜାମୁପଶି ଗ୍ରାମରେ ମା ବ୍ରାହ୍ମଣୀ ଦେବୀ ମନ୍ଦିର ପ୍ରାଙ୍ଗଣରେ ବିଜେପି କର୍ମୀମାନଙ୍କୁ ନେଇ ବୃକ୍ଷରୋପଣ କରାଯାଇଛି। ଯାଜପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ରବୀନ୍ଦ୍ର ପୁହାଣଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଯୋଗଦେଇ ସେବା ସପ୍ତାହ ପାଳନକୁ ସଫଳ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରବୀନ୍ଦ୍ର ପଣ୍ଡା, ବସନ୍ତ ମୁଦୁଲି, ମନୋଜ ମଲ୍ଲିକ, ହିମାଂଶୁ ପୁହାଣ, ସନ୍ତୋଷ ସାହୁ, ଦିବ୍ୟଜ୍ୟୋତି ସାହୁ, ଦୀପୁ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ରଞ୍ଜନ ମଲ୍ଲିକଙ୍କ ସମେତ ବହୁ କର୍ମୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପାର୍ଟି ତରଫରୁ ସାରା ଦେଶରେ ବୃକ୍ଷରୋପଣ, ରୋଗୀମାନଙ୍କୁ ଫଳ ବିତରଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଏ ସମସ୍ତ ଚାଲୁ ରହିଛି। ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଆମ୍ପ୍ରଭା ପଞ୍ଚାୟତର ଜାମପୋଷି ଗ୍ରାମ 141 ନମ୍ବର ବୁଥର ଏବଂ ଏହି ଜାମପୋଷି ଗ୍ରାମର ପ୍ରତ୍ୟେକଟି ବିଜେପି ପାର୍ଟିର ପ୍ରତ୍ୟେକଟି ଉଦୀୟମାନ ଯୁବକ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଉପସ୍ଥିତିରେ ମା ବ୍ରାହ୍ମଣୀ ଦେବୀଙ୍କ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କରାଯାଇଛି।